ଡ୍ରାଇଭର ମହାସଂଘ ପକ୍ଷରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚକାବନ୍ଦ ଆନ୍ଦୋଳନ। ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ବୌଦ୍ଧ ଜିଲ୍ଲାରେ ଚକାବନ୍ଦ ଆନ୍ଦୋଳନ କରାଯାଇଛି। ସକାଳ 6ଟାରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ଡ୍ରାଇଭର ମହାସଂଘ ବୌଦ୍ଧ ଜିଲ୍ଲା ସଭାପତି ବିପିନ ବିହାରୀ ବ୍ରହ୍ମ ସୂଚନା ଦେଇଛନ୍ତି। ଡ୍ରାଇଭରଙ୍କ ବିଭିନ୍ନ ଦାବି ପୂରଣ ପାଇଁ କିଛିଦିନ ତଳେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାର ତାଙ୍କ ଦାବି ପୂରଣ କରିନଥିବା ପ୍ରତିବାଦରେ ବୌଦ୍ଧ ଜିଲ୍ଲାରେ ଆଜିଠାରୁ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଆନ୍ଦୋଳନ ବେଳେ କେବଳ ଜିନିଷପତ୍ର ପରିବହନ ନିୟୋଜିତ ଗାଡ଼ି ମଟରଗୁଡ଼ିକୁ ଅଟକାଯାଇଛି। ମହାସଂଘର ସଦସ୍ୟମାନେ ବ୍ରିଜ ଛକଠାରେ ଏକତ୍ରିତ ହୋଇ ଆନ୍ଦୋଳନ କରୁଛନ୍ତି। ସେହିପରି ମନମୁଣ୍ଡା ଗାନ୍ଧୀ ଛକରେ ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ କରାଯାଇଛି। ଦୀର୍ଘ 5 ଘଣ୍ଟା ଧରି ଚକାବନ୍ଦ ଆନ୍ଦୋଳନ କରାଯାଇଛି। ଆସନ୍ତାକାଲିଠାରୁ ଆନ୍ଦୋଳନକୁ ବ୍ୟାପକ କରାଯିବା ନେଇ ସୂଚନା ଦିଆଯାଇଛି। ମନମୁଣ୍ଡା ଡ୍ରାଇଭର ମହାସଂଘ ସଭାପତି ଅଜିତ ପଟ୍ଟନାୟକ, ଉପସଭାପତି ବିକ୍ରମ ସାହୁ, ସମ୍ପାଦକ ହେମକାନ୍ତ ମେହେରଙ୍କ ନେତୃତ୍ୱରେ ସଦସ୍ୟମାନେ ଆନ୍ଦୋଳନ କରିଛନ୍ତି। Arrow news bureau report.